ଭାରତୀୟ କ୍ରିକେଟର ପ୍ରଥମ ଲିଟିଲ୍ ମାଷ୍ଟର ଆଜି 75 ବର୍ଷରେ ପଦାର୍ପଣ କରିଛନ୍ତି ସୁନୀଲ ଗାଭାସ୍କର, ଯିଏକି କ୍ରିକେଟ ଇତିହାସର ଜଣେ ସର୍ବକାଳୀନ ଶ୍ରେଷ୍ଠ ଓପନର ଭାବେ ପରିଚିତ। ଗାଭାସ୍କର 34ଟି ଟେଷ୍ଟ ଶତକ ସହ ବିଶ୍ୱ ରେକର୍ଡ କରିଥିଲେ, ଯାହାକୁ 20 ବର୍ଷ ପରେ ଭାଙ୍ଗିଥିଲେ ଦ୍ୱିତୀୟ ଲିଟିଲ୍ ମାଷ୍ଟର ସଚିନ ତେନ୍ଦୁଲକର। ସୁନୀଲ ଗାଭାସ୍କରଙ୍କ ନାଁରେ ଉଭୟ ସର୍ବାଧିକ ଟେଷ୍ଟ ରନ୍ ଓ ସର୍ବାଧିକ ଶତକର ବିଶ୍ୱ ରେକର୍ଡ ରହିଥିଲା। ଏହାସହ ଅନେକ କୀର୍ତ୍ତିମାନ ସ୍ଥାପନ କରିଥିଲେ ନିଜ କ୍ରିକେଟ ଜୀବନରେ। ଟେଷ୍ଟ କ୍ରିକେଟରେ 10,000 ରନ୍ ପୂରଣ କରିବାରେ ସେ ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍। ତାଙ୍କ ବ୍ୟାଟିଂ ଟେକ୍ନିକ୍ ଖୁବ୍ ଚମତ୍କାର ଥିଲା। ସେ 125ଟି ଟେଷ୍ଟ ଖେଳି 10,122 ରନ୍ ସ୍କୋର କରିଥିଲେ। ଏଥିରେ 34ଟି ଶତକ ଏବଂ 45ଟି ଅର୍ଦ୍ଧଶତକ ରହିଛି। ସେ ଚାରୋଟି ଦ୍ୱିଶତକ ମଧ୍ୟ ହାସଲ କରିଥିଲେ ତାଙ୍କ ଲମ୍ବା କ୍ୟାରିୟର ଭିତରେ। ଇନିଂସ ପ୍ରତି ରନ୍ ହାର ଥିଲା 51.12। ଦିନିକିଆରେ 108ଟି ମ୍ୟାଚ୍ ଖେଳି ସେ 3092 ରନ୍ ସ୍କୋର କରିଥିଲେ। ତାଙ୍କ ନାମରେ ଆଉ ଏକ ନିଆରା ରେକର୍ଡ ମଧ୍ୟ ରହିଛି। କ୍ରିକେଟ ଇତିହାସର ଏକମାତ୍ର ଖେଳାଳି ଭାବେ ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆରେ ଚୂଳ କାଟିଥିଲେ। ଏବେ ବି ଗାଭାସ୍କର କ୍ରିକେଟ ସହ ସମ୍ପର୍କରେ ଅଛନ୍ତି। ଖେଳରୁ ଅବସର ନେବା ପରେ ବିସିସିଆଇ ଏବଂ ଆଇସିସିରେ କାର୍ଯ୍ୟ କରିବା ସହିତ ଭାଷ୍ୟକାର ଭୂମିକାରେ ତାଙ୍କୁ ଦେଖିବାକୁ ମିଳୁଛି। ତାଙ୍କୁ ଆଜି ଜନ୍ମଦିନରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। Bureau report, K news Odisha.